ମୋ ନାଁ ଦୀପ୍ତିକୃଷ୍ଣ ଗନ୍ତାୟତ। ମୋ ଘର ନୟାଗଡ଼। ନୟାଗଡ଼ ଜାଣିଥିବେ, ଖୋର୍ଦ୍ଧା ନୟାଗଡ଼। ଆଉ ମୁଁ ଜଣେ ହିନ୍ଦୁ ବ୍ୟାକଗ୍ରାଉଣ୍ଡରୁ, କିନ୍ତୁ ଯେତେବେଳେ ମୁଁ ପ୍ରଭୁଙ୍କୁ ଜାଣିଲି, ମୁଁ ପ୍ରଭୁଙ୍କୁ ଜାଣିବା ପୂର୍ବରୁ ମୁଁ କେମିତି ଥିଲି, ମୁଁ ତାହା ଆପଣମାନଙ୍କୁ କହିବି। ପ୍ରଥମେ ଆମେ ଶାସ୍ତ୍ର ପାଠ କରିବା ଗୋଟିଏ। କାଲି କୋଉ ଶାସ୍ତ୍ର ପାଠ ନେଇକି ମୁଁ ଟେଷ୍ଟିମନି କହିଥିଲି? ହ୍ୟାଲୋ। ଖାଲି କହିଦିଅ ସେମିତି, ଆଉ ପଢିଲେ। ଆମେ କାଲି ଆମୋସ ବିଷୟରେ କହିକି ମୁଁ ମୋର ଟେଷ୍ଟିମନି ଆରମ୍ଭ କରିଥିଲି, କିନ୍ତୁ ମୁଁ ଆଜି ଆଉ ଜଣଙ୍କ ବିଷୟରେ କହିକି ମୁଁ ମୋର ଟେଷ୍ଟିମନିକୁ ମୁଁ ଆଗକୁ ବଢେଇବାକୁ ଚାହେଁ। ଆପଣମାନେ ଜାଣିଥିବେ ଯେ ବାଇବେଲରେ ଜଣେ ଏମିତି ବ୍ୟକ୍ତି ଅଛନ୍ତି ଯେ କି ଯେତେବେଳେ ପରମେଶ୍ୱର ତାହାଙ୍କୁ ଆହ୍ୱାନ କଲେ, ସେଇ ସମୟରେ ସେ ଆପଣାର ଘର, ସେ ଆପଣାର ଜ୍ଞାତି କୁଟୁମ୍ବ ଏବଂ ନିଜର ଦେଶ ପରିତ୍ୟାଗ କରି ସେ ପରମେଶ୍ୱରଙ୍କର ଇଚ୍ଛା ଅନୁସାରେ ସେ ବାହାରିଗଲେ। କିଏ ସେ? କିଏ? ବାଇବଲ ପଢିଥିଲେ ଜାଣିପାରିଥାନ୍ତା। ଅବ୍ରାହମ। ଆଜ୍ଞା କହିଲେ ଅବ୍ରାହମ। ମୁଁ ସେହି ଅବ୍ରାହମଙ୍କ ଟପିକ ନେଇକି ମୁଁ ମୋର ସାକ୍ଷ୍ୟ କହିବାକୁ ଚାହେଁ। ଆଚ୍ଛା, ଅବ୍ରାହମକୁ ଯେତେବେଳେ ପରମେଶ୍ୱର ଆହ୍ୱାନ କଲେ, ତା ପୂର୍ବରୁ ସେ କଣ କରୁଥିଲେ? ମୂର୍ତ୍ତି ପୂଜା କରୁଥିଲେ। ଯିହୋଶୂୟ 24 ପର୍ବ ତା 2 ପଦ। ଯିହୋଶୂୟ 24 ପର୍ବ 2 ପଦ।
ତହୁଁ ଯିହୋଶୂୟ ସମସ୍ତ ଲୋକଙ୍କୁ କହିଲେ, ସଦାପ୍ରଭୁ ଇସ୍ରାଏଲର ପରମେଶ୍ୱର ଏହି କଥା କହନ୍ତି, ପୂର୍ବ କାଳରେ ତୁମ୍ଭମାନଙ୍କ ପୂର୍ବପୁରୁଷ ଅବ୍ରାମ ଓ ନାହୋରର ପିତା ତେରହ ପ୍ରଭୃତି ନଦୀ ସେପାରିରେ ବାସ କରି ଅନ୍ୟ ଦେବତାମାନଙ୍କର ସେବା କରୁଥିଲେ।
Hallelujah. Praise the Lord. ପରମେଶ୍ୱର ଯେତେବେଳେ ଅବ୍ରାହମକୁ ଆହ୍ୱାନ କଲେ, ତା ପୂର୍ବରୁ ସେ ତାଙ୍କ ବାପା ଆଉ ତାଙ୍କ ଭାଇ ଅବ୍ରାହମ ଆଉ ନାହୋର, ଏମାନେ ହଉଛନ୍ତି ତେରହର ପୁତ୍ରମାନେ। ତେରହ ହଉଛି ଅବ୍ରାହମଙ୍କର ବାପା। ଆଉ ଏମାନେ କଣ କରୁଥିଲେ? ମୂର୍ତ୍ତି ପୂଜା କରୁଥିଲେ। ଆଉ ସେହି ସମୟରେ ପରମେଶ୍ୱର ଏହି ଅବ୍ରାହମକୁ ଆହ୍ୱାନ କଲେ ଆଉ କହିଲେ, ତାର ଆଦି ପୁସ୍ତକ 12 ପର୍ବ 1 ପଦରେ ଲେଖାଯାଇଛି।
ଏଥିଉତ୍ତାରେ ସଦାପ୍ରଭୁ ଅବ୍ରାମକୁ କହିଲେ,
ହଁ, ଏଥିଉତ୍ତାରେ ସଦାପ୍ରଭୁ ଅବ୍ରାହମକୁ କହିଲେ,
ତୁମ୍ଭେ ଆପଣା ଦେଶ ଓ ଜ୍ଞାତି କୁଟୁମ୍ବ ଓ ପୈତୃକ ଗୃହ ପରିତ୍ୟାଗ କରି ଆମ୍ଭେ ଯେଉଁ ଦେଶ ତୁମ୍ଭକୁ ଦେଖାଇବା, ସେହି ଦେଶକୁ ଯାଅ।
ଯେତେବେଳେ ପରମେଶ୍ୱର ଅବ୍ରାହମକୁ ଆହ୍ୱାନ କଲେ ଆଉ ଏହି ବିଷୟ କହିଲେ, ସେ ପରମେଶ୍ୱରଙ୍କର କଥା ମାନିଲେ ଏବଂ ସେ ଏ ସମସ୍ତ ବିଷୟ ପରିତ୍ୟାଗ କରି ସେ ପରମେଶ୍ୱରଙ୍କର ବାକ୍ୟ ଅନୁସାରେ ସେ ଗମନ କଲେ। ଆଉ ତାହା ପୂର୍ବରୁ ଆମେ ଜାଣି ଶୁଣିଛୁ ଯେ ଯେତେବେଳେ ସେ ପରମେଶ୍ୱର ତାଙ୍କୁ ଆହ୍ୱାନ କରିବା ପୂର୍ବରୁ ସେ ମୂର୍ତ୍ତି ପୂଜକ ଥିଲେ। ହାଲେଲୁୟା। ଠିକ ସେହିପରି ଭାବରେ ଆଉ ମୁଁ ଯେତେବେଳେ ପ୍ରଭୁଙ୍କୁ ଜାଣିଲି, ତା ପୂର୍ବରୁ ମଧ୍ୟ ମୁଁ ଜଣେ ମୂର୍ତ୍ତି ପୂଜକ ଥିଲି। ମୋ ବାପା ମଧ୍ୟ ଜଣେ ପୂଜାରୀ ଆଉ ସେ ଜଣେ ଗୁଣିଆ ଥିଲେ। ଆଉ ତାହା ସହିତ ମୁଁ ମଧ୍ୟ ମୋ ବାପାଙ୍କ କାମ ମୁଁ ମଧ୍ୟ କରୁଥିଲି। ଆଉ ଅନେକ ଲୋକମାନେ ଆମ ଘରକୁ ଆସନ୍ତି, ଯେଉଁମାନଙ୍କୁ ଗୁଣି ବିଦ୍ୟା କାମ ହେଇଥାଏ, ସେମାନେ ଆମ ଘରକୁ ଆସନ୍ତି, ସେମାନେ ସୁସ୍ଥ ହେଇ ସେମାନେ ଯାଇଥାନ୍ତି। ଆହୁରି ଅନେକ ଯେଉଁମାନେ କି ଗୁଣିତାନ୍ତ୍ରିକ ବିଷୟରେ ଶିଖିବାକୁ ଇଚ୍ଛୁକ ବ୍ୟକ୍ତିମାନେ, ସେମାନେ ମଧ୍ୟ ଆସନ୍ତି ଆଉ ସେ ଆମ ଘରେ ସେ ଗୁଣି ବିଦ୍ୟା ଶିଖନ୍ତି ଆଉ ସେମାନେ ଯାଇକି ନିଜ ନିଜର ଗ୍ରାମରେ ସେମାନେ କାମ କରନ୍ତି। ତେଣୁକରି ଲୋକମାନେ ଯେତେବେଳେ ଆମ ବାପା ଅନ୍ୟ ଗ୍ରାମମାନଙ୍କୁ ଯାଉଥିଲେ, ଲୋକମାନେ ଭୟ କରୁଥିଲେ ସେ ଜାଗାରେ, କାଳେ ମାରିଦେବ କହିକି। ଆଉ ଏମିତି ହଉ, ମୋ ବାପାଙ୍କ ସହିତ ମଧ୍ୟ ମୁଁ ଯେତେବେଳେ କଣ୍ଟିନ୍ୟୁ ମୁଁ ସେଇ ଗୁଣି ବିଦ୍ୟା କାମ, ପୂଜା ବିଧି କାମ ମୁଁ କରିଚାଲିଛି, ଦିନେ ଜଣେ ମୋ ସାଙ୍ଗ ଥିଲା ଆଉ ସେ ସାଙ୍ଗ ଜଣେ ଖ୍ରୀଷ୍ଟିଆନ ଥିଲେ। କିନ୍ତୁ ଆମ ନୟାଗଡ଼ ଏରିଆରେ ଖ୍ରୀଷ୍ଟିଆନଟି ନାହିଁ, ଅଧିକାଂଶ ହିନ୍ଦୁ ଲୋକ ଅଛନ୍ତି, RSS, Bajrang ଦଳ। ଆଉ ଏମିତି ହଉ, ସେଇ ସାଙ୍ଗ ଦିନେ ମତେ ତାଙ୍କ ଘରକୁ ଡାକିଥିଲେ। ଯେତେବେଳେ ମୁଁ ତାଙ୍କ ଘରକୁ ଗଲି, ସେଇ ସମୟରେ ଜଣେ ପାଷ୍ଟର ମଧ୍ୟ ଆସିଲେ। ଆଉ ସେଇ ପାଷ୍ଟର ସେ ମୁଁ ତାକୁ ଜାଣିନି, ତାକୁ ମୁଁ ସେ କୋଉ ଗାଁ, ତା ଘର କୋଉଠି ମୁଁ ଜାଣିନି, ସେ ମଧ୍ୟ ମତେ ଜାଣିନି। କିନ୍ତୁ ସେଇ ପାଳକ କଣ ହେଲା, ତାଙ୍କ ଘରକୁ ଆସିଲେ ଆଉ ସେମାନଙ୍କ ତାଙ୍କର ପରିଚୟ ଥିଲା। ତାପରେ ସେ ଧୀରେ ଧୀରେ ମୋ ସହିତ ସେ ପରିଚୟ ହେଲେ। ଯେତେବେଳେ ସେ ମୋ ସହିତ ପରିଚୟ ହେଲେ, ସେଇ ସମୟରେ ସେ ମତେ ବାଇବଲ ବିଷୟ ମତେ କହିଲେ କିଛି। କିନ୍ତୁ ସେ ଈଶ୍ୱରଙ୍କ ବିଷୟରେ କହୁଛନ୍ତି, କିନ୍ତୁ ମୁଁ ବୁଝିପାରୁନି। ହେଲେ ମୁଁ ଭାବୁଥିଲି ଯେ ଆମ ଏ ମୂର୍ତ୍ତିମାନଙ୍କ ବିଷୟରେ କହୁଛନ୍ତି, ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କ ଏଇ ବିଷୟ କହୁଛନ୍ତି। କିନ୍ତୁ ମୁଁ ଶୁଣୁଥିଲି, କିନ୍ତୁ ମୁଁ କିଛି କହୁନଥିଲି ସେ ଜାଗାରେ। ହେଲେ ସେ କଣ ହେଲା, ମୁଁ ଏଇ କଥା ସେ କହି ଚାଲୁଛନ୍ତି, କିନ୍ତୁ ସେ ଡାଇରେକ୍ଟ ସେ ଯୀଶୁଙ୍କ ବିଷୟରେ ମତେ କହୁନାହାନ୍ତି। ଆଉ ସେ ମତେ ସେ ଗୋଟେ ପଦ ଦେଲେ, ତା ଗୀତ ସଂହିତା 115 ପର୍ବ ତା 4ରୁ 8 ପଦ ମଧ୍ୟରେ ମୂର୍ତ୍ତି ମାନଙ୍କ ବିଷୟରେ ଲେଖାଯାଇଛି। ସେଇ ମୂର୍ତ୍ତି ମାନଙ୍କୁ ମନୁଷ୍ୟମାନେ ନିର୍ମାଣ କରନ୍ତି, କିନ୍ତୁ ସେମାନଙ୍କର ଚକ୍ଷୁ ଅଛି କିନ୍ତୁ ସେମାନେ ଦେଖନ୍ତି ନାହିଁ, କର୍ଣ୍ଣ ଅଛି କିନ୍ତୁ ସେମାନେ ଶୁଣନ୍ତି ନାହିଁ, ମୁଖ ଅଛି କିନ୍ତୁ ସେମାନେ କହନ୍ତି ନାହିଁ, ଚରଣ ଅଛି କିନ୍ତୁ ସେମାନେ ଗମନ କରିପାରନ୍ତି ନାହିଁ, ସେମାନଙ୍କର ହସ୍ତ ଅଛି କିନ୍ତୁ ସେମାନେ ସ୍ପର୍ଶ କରିପାରନ୍ତି ନାହିଁ। କିନ୍ତୁ ମନୁଷ୍ୟମାନେ କଣ, ସେମାନଙ୍କୁ ବୋହିକି ନିଅନ୍ତି, ସେମାନେ ଗୋଟେ ଜାଗାରେ ସ୍ଥାପନ କରନ୍ତି ଆଉ ସେମାନେ ସେଇ ଜାଗାରେ ରୁହନ୍ତି, କିନ୍ତୁ ସେମାନେ ନିଜ ଜାଗାରୁ ସେମାନେ କୁଆଡେ ଯାଇପାରନ୍ତି ନାହିଁ। ଯେତେବେଳେ ମତେ ସେ ଏଇ ବିଷୟ କହୁଛନ୍ତି, ମୁଁ ଚିନ୍ତା କଲି ଏ ଆମ ଈଶ୍ୱରଙ୍କ ବିରୁଦ୍ଧରେ କଥା କହିସାରିଲେଣି। ଆଉ ସେଇଠୁ ମୁଁ ତୁରନ୍ତ ଯିବା ପାଇଁ ଚେଷ୍ଟା କଲି। କିନ୍ତୁ ସେ ମତେ ଆଉ ଗୋଟେ ବିଷୟ କହିଲେ। ମୁଁ ସେଠୁ ବାହାରିବା ପୂର୍ବରୁ ସେ ଗୁଣିଆ ମାନଙ୍କ ବିଷୟରେ କହିଲେ। ଲେବି ପୁସ୍ତକ ତାର 20ରେ 27 ପଦରେ ଲେଖାଯାଇଛି ଯେ ଏଇ ଗୁଣିଆ, ଯୋଉମାନେ ଗୁଣିଆ କି ଭୁତୁଡ଼ିଆ ହୁଅନ୍ତି, ସେମାନେ ହତ ହେବେ। ଆଉ ଯେତେବେଳେ ସେ ମତେ ସେଇ ବିଷୟରେ କହୁଛି, ସେତେବେଳେ ମୁଁ ମାନେ ମୁଁ ଚମତ୍କାର ହେଇଗଲି ଯେ ମୁଁ ତ ଗୁଣି କାମ ଜାଣିଛି, ହେଲେ ଇଏ କେମିତି ଜାଣିଲା, ଏ ମତେ ଗୁଣିଆ ବିଷୟରେ କହୁଛି। ଆଉ ସେଇ ସମୟରେ ମୁଁ ଆଉ କିଛି ହେଲି ନାହିଁ, କିନ୍ତୁ ମୁଁ ସକ୍ ହେଇଗଲି। କିନ୍ତୁ ମୁଁ ଯେ ଗୁଣିଆ, ହେଲେ ୟାକୁ ମୁଁ ଜାଣିନାହିଁ, ସେ ମତେ ଜାଣିନାହିଁ, କିନ୍ତୁ ସେ ମତେ ଗୁଣିଆ ବିଷୟରେ ଆଉ ସେ କହୁଛି ଯେ ଗୁଣିଆ ମାନେ, ଭୁତୁଡ଼ିଆ ମାନେ ଏମିତି ଏମିତି ଦଣ୍ଡ ପାଇବେ ନା ହତ ହେବେ। ଆଉ ଯେତେବେଳେ ସେ ସେୟା କହୁଛି, ସେଇ ସମୟରେ ମତେ କିଛି ଭଲ ଲାଗିଲାନି, କିନ୍ତୁ ମୁଁ ସେଠୁ ବାହାରିକି ପଳେଇଲି। ଯେତେବେଳେ ମୁଁ ଆମ ଘରକୁ ଗଲି, ଆମ ଘରେ ମଧ୍ୟ ମୁଁ ଶୋଇବା ସମୟରେ, ଖାଇବା ସମୟରେ ସେହି ସେ କହିଥିବା ବାକ୍ୟ ହିଁ ମୋ ମନରେ ଆସୁଥିଲା। ଆଉ ଯେତେବେଳେ ମୁଁ ମନ୍ଦିରକୁ ଯାଏ ପ୍ରଣାମ କରିବା ପାଇଁ କିମ୍ବା ପୂଜା କରିବା ପାଇଁ କିମ୍ବା ଗୁଣି ବିଦ୍ୟା କାମ ହବା ସ୍ଥାନରେ ମୁଁ ଯେତେବେଳେ ସାମିଲ ହବାକୁ ଯାଏ, ସେଇ ସମୟରେ ମଧ୍ୟ ସେଇଟା ହିଁ ବାକ୍ୟ ହିଁ ମନକୁ ଆସୁଥିଲା। ତ ଦ୍ୱାରା ମୁଁ ସେଠୁ ମୁଁ ରିଟର୍ନ ଫେରିକି ପଳେଇ ଆସୁଥିଲି। ଆଉ ଯେତେବେଳେ ମୁଁ ପ୍ରଣାମ କରିବାକୁ ଯାଏ ସେ ମୂର୍ତ୍ତିକୁ, ସେଇ ସମୟରେ ମଧ୍ୟ ସେ ବାକ୍ୟ ଆସିଯାଏ, ତ ଦ୍ୱାରା ମୁଁ ରିଟର୍ନ ଫେରି ଆସେ। ଆଉ ଯେତେବେଳେ ମୁଁ ଖାଇବା ସମୟରେ ସେ ବାକ୍ୟ ମନେ ପଡେ, ତ ମତେ ଭୋକ ମଧ୍ୟ ମତେ ଲାଗିନଥାଏ। ଆଉ ଯେତେବେଳେ ମୁଁ ଶୋଇଥାଏ, ଶୋଇବା ସମୟରେ ସେ ବାକ୍ୟ ହିଁ ମୋ ମନକୁ ଆସିଥାଏ, ତ ମତେ ନିଦ ଲାଗୁଥିଲା। ମୁଁ ସାରା ରାତି ଭାବୁଥିଲି ଯେ ଏଇଟା କାହିଁକି ସେ ମତେ କହିଲା, କଣ ପାଇଁ କହିଲା। ଆଉ ମତେ ଏମିତି ଖାଇବା, ନିଦ ଏ ଜମା ମତେ ଭଲରେ ବି ଲାଗୁନଥିଲା। କିନ୍ତୁ ମୁଁ ଅସ୍ତବ୍ୟସ୍ତ ହୋଇ ପଡୁଥିଲି ଯେ କାହିଁକି ସେ ସେମିତି କହିଲେ, ସେ କଣ ପାଇଁ ସେ ମତେ ସେମିତି କହିଲେ। ମୁଁ ଅସ୍ତବ୍ୟସ୍ତ ହୋଇ ପଡିଲି ମୁଁ। ଆଉ ଦିନେ କଣ ହେଲା ଯେ ଅନେକ ଲୋକମାନେ, ଯୋଉମାନେ କି ଗୁଣି ବିଦ୍ୟା ହେଇଥିବା ବ୍ୟକ୍ତିମାନେ ଆସୁଥିଲେ, ସେଇ ଭିତରୁ ଜଣେ ମତେ କଲ୍ କଲା ଯେ କହିଲା, ଏମିତି ଏମିତି ଗୋଟେ ପ୍ରୋବ୍ଲେମ ହେଇଛି, ଆଉ ଆପଣ ଟିକେ ସାହାଯ୍ୟ କରନ୍ତୁ, ନହେଲେ ସେ ମରିଯିବ। ଆମେ ଅନେକ ଗୁଣିଆ ପାଖକୁ ଗଲୁଣି, କିନ୍ତୁ ସେ ଭଲ ହେଇପାରୁନି। କିନ୍ତୁ ସେହି ସମୟରେ ମଧ୍ୟ ସେହି ବାକ୍ୟ ମୋ ମନକୁ ଆସିଲା। ଶେଷରେ ମୁଁ ତାକୁ କହିଲି, ଜଣେ ଖ୍ରୀଷ୍ଟିଆନ ଲୋକ ଅଛନ୍ତି, ଯଦି ତମେ ଚାହିଁବ ସେଠିକି ଯିବା, ଆଉ ସେ ଗୋଟେ କଣ କରିଲେ ତମେ ଭଲ ହେଇଯିବ, ଆଉ ହବନି, ସେ କିଛି ଅସୁବିଧା ହବନି। ତାପରେ ସେ ମୋ କଥା ଶୁଣିଲାନି। ଥରେ କହିଲେ, ଦିଥର କହିଲେ, ତିନି ଥର ବେଳକୁ ସେ କଣ କଲା, ସେଥିରେ ସେ ମାନିଲା। ଆଉ ସେ ହଉ ଠିକ ଅଛି, ଆମେ ଆସୁଛୁ, ଆମେ ଯିବା। ଯେତେବେଳେ ସେ ଆସିଲେ, ସେ ସମୟରେ ମୁଁ ସେ ମୋ ସାଙ୍ଗ ସହିତ ମୁଁ କଣ୍ଟାକ୍ଟ କରିକି ସେ ପାଳକ ପାଖରେ ପହଞ୍ଚିଲି। ଆଉ ସେଇ ସମୟରେ ସେ ପାଳକ ଆଉ ଏମାନେ, ମୁଁ ଏ ପରିବାରକୁ ନେଇକି ମୁଁ ତାଙ୍କ ଘରକୁ ପହଞ୍ଚିଲି। ଆଉ ତାଙ୍କ ଘରେ ସେ କଣ କଲେ, ପ୍ରାର୍ଥନା କଲେ। ତାଙ୍କ ଶରୀର ଯୋଉ ଡେଉଁରିଆ ଥିଲା, ଏ ସୂତା ବାନ୍ଧିଦେଲେ ହାତରେ, ଗୋଡରେ, ଆଉ ସେରା ସେ କଣ କଲା, ସେ ଖୋଲିଦେଲେ ଆଉ ଡେଉଁରିଆ ସବୁ କାଢିଦେଲେ। ଆଉ ସେଇଠି ସେ କଣ କଲେ, ଖାଲି ପ୍ରାର୍ଥନା କଲେ। ଯେତେବେଳେ ସେ ପ୍ରାର୍ଥନା କରିଛନ୍ତି, ସେ ସମୟରେ ସେ ପୂର୍ବରୁ ଯେମିତି ଭଲ ଥିଲେ, ସେମିତି ସେ ପୁରା କ୍ଲିୟର ହେଇଗଲେ। ହାଲେଲୁୟା। ଆଉ ଏମିତି ହଉ ସେ ତାଙ୍କ ଗ୍ରାମକୁ ଗଲେ। ତାଙ୍କ ଗ୍ରାମରେ ସେ କଣ, ଅନେକ ଲୋକ ଆହୁରି ଗୁଣିଆ ଦ୍ଵାରା ସେମାନେ ଆକ୍ରାନ୍ତ ହେଇକି ଅଛନ୍ତି, ଏଇ ମନ୍ଦ ଶକ୍ତି ଦ୍ଵାରା।
ଆଉ ସେମାନେ ମଧ୍ୟ ଏମାନଙ୍କୁ ଦେଖି ସେମାନେ ଆଶ୍ଚର୍ଯ୍ୟ, ତମେ ତ ମରିବା ଅବସ୍ଥାରେ ଥିଲ, ହେଲେ ତମେ କେମିତି ଭଲ ହେଲ? ହେଲେ ସେମାନେ ଜବାବ ଦଉଛନ୍ତି ଯେ ଆମେ ଜଣେ ଖ୍ରୀଷ୍ଟିଆନ ଲୋକ ଥିଲା, ଆମେ ତାଙ୍କ ପାଖକୁ ଯାଇଥିଲୁ ଆଉ ସେ ପ୍ରାର୍ଥନା କରିଦେଲେ, ଆମେ ଭଲ ହେଇଗଲୁ। କିନ୍ତୁ ସେମାନେ ମଧ୍ୟ ଅପେକ୍ଷାରେ ଥିଲେ ଯେ ଆମେ ବି ସେଠିକି ଯିବୁ, ଭଲ ହବୁ। ଆମେ ଯେତେବେଳେ ସପ୍ତାହଟେ ପରେ ଆମେ ସେ ଗ୍ରାମକୁ ଯାଉଛୁ, ସେ ଗ୍ରାମରେ ଲୋକମାନେ ଯେତେବେଳେ ଜାଣିଲେ ଯୋଉମାନଙ୍କୁ ଗୁଣି କାମ ହେଇଛି, ସେମାନେ ସେଇ ଯଥାଶୀଘ୍ର ଦୌଡ଼ିଲେ ଯେ ଆମ ପାଇଁ ବି ପ୍ରାର୍ଥନା କରିବୁ, ଆମେ ବି ଭଲ ହେଇଯିବୁ କହିକି। କିନ୍ତୁ ସେଇ ଜାଗାରେ ସେ ପାଳକ ସେ ଜାଗାରେ ସୁସମାଚାର ପ୍ରଚାର କଲେ ଆଉ ସେ ଜାଗାରେ ସେମାନେ ବିଶ୍ୱାସ କଲେ ଆଉ ପାଳକ ସେଇ ଜାଗାରେ ପ୍ରାର୍ଥନା କଲେ। ଯେତେବେଳେ ସେ ପ୍ରାର୍ଥନା କରାଯାଇଛି, ସେଇ ସମୟରେ ସେମାନେ ମଧ୍ୟ ସମସ୍ତେ ସୁସ୍ଥ ପାଇଲେ। ପ୍ରଭୁ ସେଠି ଆହୁରି ଅନେକ ମିରାକଲ କାମ କଲେ। ଆଉ ଏହିଭଳି ଭାବରେ ଯେଉଁମାନେ ସେଠାରେ ଗୁଣି ବିଦ୍ୟା କାମ କରୁଥିଲେ, ସେମାନେ ଗୁଣି ବିଦ୍ୟା କରିବା ଲୋକମାନେ, ସେମାନେ ମଧ୍ୟ ଆମକୁ ଜାଣନ୍ତି ଆଉ ସେମାନେ ଆମ ପାଖରୁ ମଧ୍ୟ ସେମାନେ କିଛି ନେଇକି ସେମାନେ ପାଠ ଏଇଭଳି ଭାବରେ ଲୋକମାନଙ୍କୁ ହଇରାଣ କରନ୍ତି। ଆଉ ସେମାନେ ଯେତେବେଳେ ମତେ ଦେଖିଛନ୍ତି, ସେଇ ସମୟରେ ସେମାନେ କହୁଛନ୍ତି ଯେ ସେମାନଙ୍କର ତ ପ୍ରୋବ୍ଲେମ ଅଛି, ତମେ କାହିଁକି ଆସିଲ? ତମେ କାହିଁକି ଆସିଲ, ସେମାନଙ୍କୁ ସାହାଯ୍ୟ କରୁଛ? ମୁଁ କହିଲି, ମୁଁ ସାହାଯ୍ୟ କରୁନି, କିନ୍ତୁ ପ୍ରାର୍ଥନା କଲେ ପ୍ରଭୁ ସେମାନଙ୍କୁ ସୁସ୍ଥ କରୁଛନ୍ତି। ହାଲେଲୁୟା। ଆଉ ଏହିଭଳି ଭାବରେ ସେମାନେ ମୋ ସହିତ ତର୍କ ବିତର୍କ, ସେମାନେ ଯୁକ୍ତି ତର୍କ କରୁଛନ୍ତି, କିନ୍ତୁ ମୁଁ ସେମାନଙ୍କ କଥା ଶୁଣୁନି। ତ ମୁଁ କିଛି କରୁନି ଆଉ ମୋର ଭୁଲ କଣ? ପ୍ରଭୁ ସେମାନେ ସେଭଳି କାମ କରୁଛନ୍ତି। ଆଉ ସେଇଟା ମଧ୍ୟ ସେ ଏରିଆରେ ଆହୁରି ଲୋକମାନେ ଗୁଣିଆ କହିକି ଜାଣିଥିଲେ, କିନ୍ତୁ ସେମାନେ ମତେ ନେଇକି ଯାଉଛନ୍ତି। ଜଣେ ବ୍ୟକ୍ତି ଯାହାକୁ ବାଣ ମରା ଯାଇଥିଲା ଆଉ ସେ କଥା କହି ପାରୁନଥିଲା, ସେଇ ଗ୍ରାମକୁ ମଧ୍ୟ ସେଠି 100 ଘର ଲୋକ ଅଛନ୍ତି, କିନ୍ତୁ ସବୁ ଲୋକମାନେ ଏମିତି ଚାରିଆଡେ ମତେ ଘେରିଛନ୍ତି। ସେମାନେ ଗୋଟେ ମଣ୍ଡପ ଉପରେ ମତେ ଠିଆ କରିଛନ୍ତି ଯେ ଆପଣ କିଛି ଗୋଟେ କରିଦିଅନ୍ତୁ ଆଉ ସେ ଯେମିତି ଭଲ ହେଇଯିବ, କଥା କହିପାରିବ। କିନ୍ତୁ ଯୋଉମାନେ ମତେ ନେଇଛନ୍ତି, ସେମାନେ ଗୁଣିଆ କହିକି ନେଇଛନ୍ତି, କିନ୍ତୁ ମୁଁ ସେମାନେ ବାରମ୍ବାର କହୁଛି, ମୁଁ ଆଉ ସେଟା କରୁନି, ଆଉ ଯଦି ତମେ ଚାହିଁବ ତାହେଲେ ପ୍ରାର୍ଥନା କରାହବ, ପ୍ରଭୁ ତାଙ୍କୁ ସୁସ୍ଥ କରିବେ। ଆଉ ସେଇ ଜାଗାରେ ମଧ୍ୟ ଘୋଷଣା କରାହେଲା ଯେ ଆପଣମାନେ ଯଦି ଯୀଶୁଙ୍କୁ ବିଶ୍ୱାସ କରିବେ, ତାହେଲେ ମୁଁ ପ୍ରାର୍ଥନା କରିବି ଆଉ ପ୍ରଭୁ ସୁସ୍ଥ ଦେବେ ଆଉ ତମେ ଏଠି ସାଙ୍ଗେ ସାଙ୍ଗେ କଥା କହିପାରିବ। ସେଇ ସମୟରେ ସେମାନେ ସମସ୍ତେ ନାଇଁ, ଆମକୁ ଖ୍ରୀଷ୍ଟିଆନ କରିଦବ କହିକି ସେମାନେ ଆଉ ବିଶ୍ୱାସ କଲେ ନାହିଁ। ଠିକ ଅଛି, ଆପଣମାନେ ଯଦି ବିଶ୍ୱାସ କରିବେ ନାହିଁ, ତାହେଲେ ମୁଁ ପ୍ରାର୍ଥନା କରିବି ନାହିଁ। ମୁଁ ସେଠୁ ଯଥାଶୀଘ୍ର ବାହାରି ପଡ଼ିଲି। କିନ୍ତୁ ଯଦି ସେମାନେ ଚାହିଁଥାନ୍ତେ ଇଏ ଆମକୁ ଖ୍ରୀଷ୍ଟିଆନ କରୁଛି କହିକି ସେଟା ମତେ ମାରିଥାନ୍ତେ, କିନ୍ତୁ ମୁଁ ପ୍ରଭୁଙ୍କ ଉପରେ ଭରସା ରଖିଲି।